BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ତ ଦର୍ଶକ ବନ୍ଧୁ, କିଛି ଦର୍ଶକ ଆମକୁ ଚିଠି ଲେଖି ଜଣେଇଥିଲେ ବାଇଗଣ ଗଛରେ କାଣ୍ଡବିନ୍ଧା ପତ୍ର ରୋଗ ଏବଂ ତାର ଲକ୍ଷଣ। ସେ ବିଷୟରେ ଆମେ ଭାଇଙ୍କୁ ପଚାରିବା, କ'ଣ ପକାଉଛନ୍ତି ଆପଣ କାଣ୍ଡବିନ୍ଧା ଯେଉଁ ପୋକ ହେଉଛି ତାକୁ ଦୂରେଇକି ରହୁଛନ୍ତି?
ସେ ଚାଷୀ ନା କୃଷି ବିଶେଷଜ୍ଞ?
ଗୋଟେ ଔଷଧ ମିଳୁଛି ମାଲଖମ ଡେନା।
ମାଲଖମ ଡେନା।
ଆଜ୍ଞା, ସେଇଟା ଇଂଲିଶରେ କ'ଣ ମୁଁ
ଆଚ୍ଛା।
ମାଲଖମ୍ବ ଏଇଟା କ'ଣ?
ଜାଣିନାହିଁ।
ଏଇଟା ଗାଁ ଗୋଟା ମାଲଖମ୍ବ କହିଲାଣି।
ସେଇଟା ଆପଣ ପ୍ରତି 10 ଲିଟର ଜଳରେ ଆପଣ 2 ଠିପିରେ ପକେଇବେ, ନେଇକି ଠିକ୍ କାଣ୍ଡରେ ଗୋଟେ ଇଞ୍ଜେକ୍ସନ୍ ଧରିବେ, ତାକୁ ନେଇକି ଚିପିଦେବେ
ଆଚ୍ଛା। ଆଚ୍ଛା।
ଗୋଟା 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 ପୋକକୁ ଇଞ୍ଜେକ୍ସନ ଦେଇକି ମାରିବ ନା?
ବାଇଗଣ କାଣ୍ଡରେ।
ଇଏ ଗୋଟେ ଚାଷୀ କହୁଛି ପ୍ରତି ଗଛର କାଣ୍ଡରେ ଯାଇକି ଇଞ୍ଜେକ୍ସନ ଦେବେ।
ସେଥିପାଇଁ ତ ଲୋକଙ୍କର ଦେହ ଖରାପ ହଉଛି।
ଆପଣ ସେ ଯେଉଁ କାଣ୍ଡରେ ଯେତେବେଳେ ଇଞ୍ଜେକ୍ସନ୍ଟା ଦେବେ ପ୍ରତି ଗଛ ୱାଇଜ୍, ସେଇଟା ଆପଣ ବାଇଗଣ ଦେଖିବେ ଗୋଟାକ ବାଇଗଣ 500 ଭଳିଆ ହେବ, କିନ୍ତୁ ପୋକ ଯିବନି।
ଆଚ୍ଛା।
ଆଉ ପୋକ ତ ବିଷ ହେଇଯାଇଥିବ ବାଇଗଣଟା ଭିତରେ।
ମୁଁ ଗୋଟେ ବାଇଗଣ ମୁଁ ଗୋଟେ ଫଳେଇଥିଲି, ସେ ବାଇଗଣଟା 1.5 କିଲୋ 58 ଗ୍ରାମ ହେଲା।
ଆଚ୍ଛା, ଗୋଟେ ବାଇଗଣ।
ସେଇଟା ହଁ, ସେଇଟା ଗିନିଜ୍ ବୁକ୍ରେ ସେ ବାଲା ନେଇଗଲେ, ସେ ତାକୁ ନେଇ ରଖିଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ କୃଷି ସମ୍ପର୍କିତ କାର୍ଯ୍ୟକ୍ରମ ଯାହାର ନାଁ ଆସ ହଳ କରିବା।
ଇଣ୍ଟରଭ୍ୟୁ ସରିଗଲା ପରେ ୟା ପାୱାର ଦେଖିବ ଯେମିତି ଇଏ ମାନେ କ'ଣ କି ଇଏ ନରେନ୍ଦ୍ର ମୋଦି।
ଚାଲୁନାହାନ୍ତି ହଳ କରିଦେବେ।
ମୁଁ ପଚାରିଲି ଆପଣ ପଚାରିଲି କି ଆପଣ ଜଣେ କୃଷି, ମୁଁ ଗୋଟେ ଟିଭି ଚ୍ୟାନେଲରେ ଠିଆ
ଆପଣ କହିଲେ ଆସ ହଳ କରିବା,
ଝଗଡ଼ା କରୁଛି।
ହେଇଛି, ଆପଣ ଗୋଟେ କୃଷି, ଆପଣ କଥାବାର୍ତ୍ତା କରୁଛନ୍ତି ଗୋଟେ ଯେମିତି ସାଧାରଣ ମୂଲିଆ ଭଳିଆ।
ସବୁବେଳେ କୃଷି,
ଆପଣ ତ କହିଲେ ଆସ ହଳ କରିବା, ମୁଁ କହିଲି ଚାଲନ୍ତୁ ହଳ କରିବେ।
ସବୁବେଳେ କୃଷି କୃଷକ ଗୁଡ଼ାଙ୍କର ଅବସ୍ଥା ଏଇଆ, ଯେମିତି ଆବଶ୍ୟକତା ସରିଯିବ
ଠିଆ ହଉନାହାନ୍ତି।
ହୁଁ।
ସେତେବେଳକୁ ନା କୃଷକ କିଏ ନା କୃଷି କିଏ।
ମଉସା, ମଉସା, ଆଉ ବଢ଼ିଆ କହୁଛ, ବଢ଼ିଆ ବଢ଼ିଆ।
ହଁ,
ଦେଖୁଥିଲ ନା ପ୍ରୋଗ୍ରାମ?
ବାଇଗଣ ଦେଖିଲେ
ଆଉ କ'ଣଟେ କରୁଛି ଏଠି ପୁରା ସାମ୍ନାରେ ବସିକି ତ ଚାହିଁଛି।
ହଁ,
ଭାଇ, ବାଇଗଣ ନବ?
ର, ତମେ କାହିଁ ଏମିତି ହଉଛ?
ବାଇଗଣ ନଉନା,
ଏଇ ତମ କାର୍ଯ୍ୟକ୍ରମ ସାରିକି ଦୀପକ ଯାଉନ ତମେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ କୃଷି ସମ୍ପର୍କିତ କାର୍ଯ୍ୟକ୍ରମ ଯାହାର ନାଁ ଆସ ହଳ କରିବା। ଏମିତି ଦେଖୁଥାନ୍ତୁ, ମନେ ରଖିଥାନ୍ତୁ ଆମ କାର୍ଯ୍ୟକ୍ରମକୁ। ପୁଣି ଥରେ ଦେଖାହବ ଆସନ୍ତାକାଲି ରାତି 9ଟାରେ। ରହିଲୁ, ଜୟ ଜଗନ୍ନାଥ।
ମୋ ନାଁ କହିବନି?
ହେ, ତମେ ରହୁନା କାହିଁ ଏମିତି?
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କଣ ରହିଛି ଟପ୍ ହେଡଲାଇନ୍ସ। ବଢି ଚାଲିଛି ଲୁଟେରାଙ୍କ ଆତଙ୍କ, ଅଭିନବ ଉପାୟରେ ଦିନ ଦ୍ୱିପହରେ ଲଗାଉଛନ୍ତି ଚୂନ।
ଚୋରି ତସ୍କରୀ ଯେଉଁ ବଢ଼ିଗଲାଣି ବର୍ତ୍ତମାନ, ନୂଆ ନୂଆ ଷ୍ଟାଇଲ୍, ଡିଜିଟାଲରେ ହଉ କି ମ୍ୟାନୁଆଲରେ ହଉ, ମାନେ ଯିଏ ଘର ଆଗରେ ତମ ଘରୁ ତମ ପାଖରୁ ଆସିକି ଚୁଡ଼ି ବଦଳି ଦେବା ପାଖରୁ ଆରମ୍ଭ କରିକି OTP ପଠେଇବା ଯାଏଁ, ଯିଏ ଯେଉଁ ପ୍ରକାରେ ପାରୁଛନ୍ତି ପରସ୍ପରକୁ ଲୁଟି ଚାଲିଛନ୍ତି।
ହଁ।
ମାନବିକତା ଭୁଲିଲେ ଡାକ୍ତର, ପତ୍ନୀଙ୍କୁ ଦେଲେ ଯମ ଯନ୍ତ୍ରଣା, ଏପଟେ ବଞ୍ଚିବାର ରାହା ଖୋଜୁଛନ୍ତି ପତ୍ନୀ।
ଡାକ୍ତର ଗୁଡ଼ାଙ୍କୁ ଭଗବାନ ବୋଲି କୁହନ୍ତି।
ଭଗବାନ।
ମରିଯାଉଥିବା ଲୋକକୁ ବଞ୍ଚେଇବା ଲୋକ ଯଦି ନିଜେ ମାରିବ, ମାନେ ତାରିବା ଲୋକ ଯଦି ମାରିବ, କହିବ କାହାକୁ, ଶୁଣିବ କିଏ?
ବାସ୍।
ଯିଏ ଶୁଣିବ ତା ଚାଲ ଚାଲ ତମେ କୁହ।
କହିବି ତମର ସଇଲା,
ହୁଁ, ନା ତାପରଟା କୁହ।
ହଁ।
ଜାଣିଛ ନା ନାଇଁ?
କଣ?
ଫେରୁଛି କରୋନା, ଫେରିବ କି ଲକଡାଉନ? ଦେଖିବା କେତେ ସଚେତନ ଓଡ଼ିଶାବାସୀ।
ତା ଜନ୍ମଦିନ ଗଲାଣି,
ହଁ, ତମେ ପୁରୀ ଡାଲମା ଖାଇବାକୁ ଯାଇଥିବ ନା?
ଆଉ ବର୍ଷେ ଗଲା ଥର ଯେଉଁ ଦିନ ଆସିଥିଲା ଏଇଟା ଗଲାଣି, ବାହାରି ନଥିଲା।
ହଁ ବା, ଆମ ନ୍ୟୁଜରେ ବାହାରୁ ନଥିଲା। ହୁଁ।
ନା ସମ୍ପୂର୍ଣ୍ଣ ଖବରକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲୁଟିବାର ପ୍ରକ୍ରିୟା ଏବେ ବଦଳିଗଲାଣି। କିଏ କେଉଁ ଉପାୟରେ ଲୁଟୁଛି ତାହା ସମସ୍ତଙ୍କୁ ଜଣା। କେତେବେଳେ ଡିଜିଟାଲ ମିଡିୟମରେ ଠକେଇ ଚାଲିଛି ତ କେତେବେଳେ କିଏ କେଉଁ ଉପାୟରେ ଚୂନ ଲଗାଉଛି ତାହା ଜାଣିବା ମୁସ୍କିଲ। ସବୁ ପରେ ଆପଣମାନେ ସତର୍କ ଥାଆନ୍ତୁ ଆଉ ସଚେତନ ଥାଆନ୍ତୁ। ନନ୍ଦୀର ଉପାୟ ନେଇ ଷଣ୍ଢକୁ ସାହାରା କରି କିଏ କାହାକୁ କେମିତି ବକରା ବନଉଛି ତାହା କହିବା ମୁସ୍କିଲ। ଫୋନ ପେ ର ସାହାରା ନେଇ 50,000 ଟଙ୍କା ଲୁଟି ନେବା ଗୋଟେ ଛୋଟ କଥା ନୁହେଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ, ନିଜର ବେଶ ବଦଳାଇ ଆପଣଙ୍କ ସହିତ ବିଶ୍ୱାସର ଭାବନା ଜନ୍ମାଇ ତାପରେ ଯଦି ଠକାମି କରାଯାଏ, ତାହେଲେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯେ ସମାଜ କୋଉ ସ୍ତରରେ ପହଞ୍ଚିଗଲାଣି, ଲୋକମାନେ କୋଉ ସ୍ତରକୁ ଯାଇପାରିଲେଣି। ଏସବୁ ପରିସ୍ଥିତିରେ ଆପଣ ସଚେତନ ଥାଆନ୍ତୁ, ଠକାମିର ଶିକାର ହୁଅନ୍ତୁ ନାହିଁ। କିନ୍ତୁ ଜନତାର ଜନମାନସରେ ଏ ଚିତ୍ର କ'ଣ ରହିଛି, ଲୋକମାନେ ଭାବୁଛନ୍ତି କ'ଣ, ଏ ସମ୍ପର୍କରେ ସିଧାସଳଖ କଥା ହେବା ଆମର ଜଣେ ମାତ୍ର ପ୍ରତିନିଧି, ମୋ ବଡ଼ା ମାଉସ, ମୋ ଭାଇ ଦୀପକ, ଯିଏକି ଫିଲ୍ଡରେ ମହଜୁଦ ଅଛନ୍ତି। ଦୀପକ।
ସୁଦୀପ୍ତ, ଦେଖିପାରୁଥିବ, ଇଏ ହେଉଛି ମା ଉଗ୍ରତାରା ଆଖୁପେଡ଼ା ସେଣ୍ଟର। ବରଫ ମିଶା 10, ବିନା ବରଫରେ 15। ଆଉ ଭାଇଙ୍କ ମୁହଁ ଦେଖିଲେ ଲାଗୁଛି ସତେ ଘୋଟି ଆସିଛି କି ଅନ୍ଧାର। ଭାଇ ଜଣେ ଚୋର ଠକ ଟାଉଟର ପରି ଦେଖାଯାଉଥିଲେ ବି ସେ ଜଣେ ଅତି ଭଦ୍ର ବ୍ୟକ୍ତି। ତାଙ୍କୁ ପଚାରିବା, ଭାଇ କ'ଣ କହିବେ, କେମିତି ଲୋକମାନେ ନନ୍ଦୀ ନାଁରେ ଠକିକି ଲୋକମାନଙ୍କୁ ଖାଇଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରଣାଳୀ ପକାଇ ଲୋକମାନଙ୍କୁ ଠକି ଖାଇଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଭାଇ, ଆଉ କ'ଣ କହିବି, ଠକେଇର ଧାରା ଶୈଳୀ ବହୁତ ଅଲଗା ପ୍ରକାର ଅଛି, ବହୁତ ପ୍ରକାର ଅଛି। ଯେମିତି ତୁମେ ମିଡ଼ିଆ ବାଲା କହିକି ଏବେ ତିନିଥର ମୋଠୁ ପିଇ ସାରିଲନି ଆମର ଆଖୁ ରସ, ମୁଁ କ'ଣ କହିପାରିବି କାହା ପାଖରେ?
ଠକେଇର ଧାରା ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଶୈଳୀରେ ଅଛି। କିଏ ପ୍ରାଚୀନ କାଳର ଶୈଳୀ ନେଇକି ଠକଉଛି ତ କିଏ ଡିଜିଟାଲ ଠକେଇ କରୁଛି। ଆପଣମାନେ ଦେଖିଥିବେ ଗାଁ ଗହଳି କିମ୍ବା ଆମ ଟାଉନ ବଜାରରେ ଏବେ ବି ସାଇବାବା, ଶିରିଡ଼ି ସାଇ ନାମ ଧରି ମୁଣ୍ଡରେ କଳା କପଡ଼ା ବାନ୍ଧି ଆଉ ହାତରେ ମୟୂର ଚୂଳ ପିନ୍ଧିକି ସାଇରାମ ସାଇରାମ କହିକି ମିଛ କହିକି ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ବେଶୀ ଠକେଇ ଆଜ୍ଞା ଏ ଘରର ସ୍ତ୍ରୀ ଲୋକମାନଙ୍କ ପାଇଁ କରାଯାଉଛି, କାହିଁକିନା ଘରର ସ୍ତ୍ରୀ ଲୋକମାନେ ଟିକେ ଇମୋସନ୍, ସେଥିପାଇଁ ତାକୁ ମିଛ ସତ କହିକି ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ତେଣୁ ଏଇ ଡିଜିଟାଲ ଠକେଇଠୁ ଦୂରେଇବା ପାଇଁ ଏବଂ ତାକୁ ରଖିବା ପାଇଁ ନିଜେ ସତର୍କ, ନିଜେ ଯତ୍ନବାନ ହେବା ଦରକାର, କାହିଁକି ନା ନହେଲେ ଆକୁ କେହି ରଖିପାରିବେନି।
ତାପରେ ପଚାର।
ଦୀପକ।
ଆରେ, ସେ ଅଟୋ ଷ୍ଟାର୍ଟ ମାରୁଛି ନା କ'ଣ? ଆରେ, ଏଟା କ'ଣ ଦେଖାଉଛି ସେ?
ଆରେ ପଡ଼ିବ ଭାଇ। ଆରେ ଦୀପକ, ତାକୁ ପ୍ରଶ୍ନ ରଖ।
ଆଚ୍ଛା କହିଲ ଦେଖିବା, ଏଇ ଯେଉଁ ଲୋକ ବିଭିନ୍ନ ପ୍ରକାର ଆସି ସାଇବାବାଙ୍କ ଭକ୍ତ ହେଇକି ଠକୁଛନ୍ତି, ନନ୍ଦୀ ନାଁରେ ଠକିକି ଖାଇଗଲେ 50,000, ସେ ବିଷୟରେ କ'ଣ କହିବ?
କ'ଣ କହିବି ଭାଇ, ପୁଲିସ ମାନେ କ'ଣ ସମସ୍ତଙ୍କ ଦୁଆର ମୁହଁରେ ଯାଇକିରି ସିକ୍ୟୁରିଟି ଭଳିଆ ହେଇକି ବସିବେ? ଆପଣ କହିଲେ ଦେଖିବା ଏଇଟା ଠିକ ନା ଭୁଲ।
ଆରେ ଦୀପକ, ସିଏ କଣ ତମକୁ ପଚାରୁଛି? ଆରେ ମାରନି ତାକୁ।
ଏରେ ପିଟିଲା, ବାଡ଼େଇଲା କ'ଣ?
ତୁ ଗୋଟେ ମୂଳା ବେପାରୀ, ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ? ଯାବୁ ହଁ
ଟିକେ ଧଇଲେ ଭାଇ, ଟିକେ।
ଦଉନା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଖାଉ ଖାଉ।
ନଖ ଘଷ, ସମେତ ନଖ ଘଷ, ସମେତ ନଖ ଘଷ, ଏଇ ନଖ ଘଷ।
ଆରେ କଣ ପାଇଁ?
ମୋ ଟେମ୍ପୋରେ ତୁ ଲିଫ୍ଟ ମାଗିକି ଆସିକି ମତେ ମାରିବୁ? ମୁଁ କହିବିନି, ଯା।
ଦୀପକ, ମୋ ଭାଇ ତମକୁ ସେ ମାରିଲା, ମତେ ବହୁତ କଷ୍ଟ ଲାଗୁଛି।
ଆରେ ବାଇଟ୍ ଦିଅରେ।
ଏ ଭାଇ, ତୋ ଗୋଡ଼ ତଳେ ପଡ଼ୁଛି। ଏ ଭାଇ, ଏ ଭାଇ, ପଛ କରନା, ତୋ ଗୋଡ଼ ତଳେ ପଡ଼ୁଛି।
ଶଳା ସବୁଠି ମାଡ଼ ଖାଇବୁ ତୁ, ବୁଝିଲୁ?
କୁହ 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 ଭାଇ।
ଆଚ୍ଛା କହିଲୁ, ପୁଲିସ କ'ଣ ସମସ୍ତଙ୍କ ଦୁଆର ମୁହଁରେ ଯାଇକିରି କ'ଣ ଠେଙ୍ଗା ଧରିକି ବସିବ?
ଆଜ୍ଞା।
ଆଉ ନିଜେ ଧନ ଅର୍ଜନ କରିଛ, କୋଉ ବାଟରେ ଖର୍ଚ୍ଚ କରିବ ନିଜେ ବୁଝିବ କି ନାହିଁ?
ଠିକ କଥା କହୁଛି ଭାଇ।
କୋଉ ନନ୍ଦୀ ନାଁରେ କିଏ ଠକେଇକି ନେଇଗଲା, ଡାହାଣୀ ନାଗିଛି ବୋଲିକି କିଏ ନେଇଗଲା, ଚିରିଗୁଣି ନାଗିଛି ବୋଲି କିଏ ପଇସା ନେଇଗଲା। କେତେ ଦିନ ଭଗବାନଙ୍କ ନାଁରେ ତମକୁ ନଉଥିବେ ପଇସା ଆଉ ତମମାନେ ଦଉଥିବ? ଏଟା ସବୁ ସେମିତି ହେଇକି ଠକୁଆ ଭଳିଆ ମରିବ। ହେ, ଏଟା ବାଜେ କଥା ସବୁ, ବୁଝିଲ? ଆଉ କ'ଣ ପଚାରିବ କି?
ଆଉ କିଛି କହିବିନି, ଯା।
ଆଉ ନିଅ,
ମଜା ଲାଗେ ଏଇଟା, ମଜା ଲାଗେ, ମଜା ଲାଗେ। ଗାଡ଼ି ବାଡ଼େଇ ଦିଅନ୍ତା କୋଉଠି।
ଏଟା ଧର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ବହୁତ ତୁ ଫ୍ରିରେ ଆଇଲୁ, ଷ୍ଟାର୍ଟ ମାର। ଏଇ କ୍ୟାମେରା ବନ୍ଦ କର, ଷ୍ଟାର୍ଟ ମାରେ। ଆରେ କ୍ୟାମେରା ବନ୍ଦ କର।
ଭାଙ୍ଗିଦେ ସେ କ୍ୟାମେରା ତାର। କ'ଣ ଏଇ ଯେଉଁ ଦେଖିଛ ନା, ସେ କାଳିଆ କାଳିଆ ଡ୍ରେସ୍ ପିନ୍ଧିଥିବେ, ସେ ଯେଉଁ କହିଲା ଗୋଟେ ମୟୂର ଚନ୍ଦ୍ରିକା ଧରିକି ଶିରିଡ଼ି ବାଲେ କହିକି ଆସିବେ, ଯେଉଁଠି ଲେଡ଼ିଜ୍ ଫେଡ଼ିଜ୍ ଥିବେ ତାଙ୍କରି ମେଳରେ ଯାଇକି ସେ ପାଖାପାଖି ବି ଗୋଟେ କ'ଣ ଷ୍ଟଡି କରିଦିଅନ୍ତି, ସେ ରିପୋର୍ଟ ନେଇଥାନ୍ତି କେଉଁ ଏରିଆରେ କ'ଣ ଖବର।
ହଁ
ସିଧା ଯିବେ, ଗୋଟେ ଦୁଇଟା ଖଣ୍ଡ ସତ କହିଲା ମାନେ ତେଣିକି ଭିଡ଼ ନାଗିଲା। ଆଉ କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି, ସିଏ ତାଙ୍କର ସନ୍ତାନ ସନ୍ତତି ଟେନସନ୍ ଥିବ କି ସ୍ୱାମୀର କ'ଣ ପ୍ରୋବ୍ଲେମ୍ ଥିବ, ପିଲା ଛୁଆ ପ୍ରୋବ୍ଲେମ୍ କି ବାପା ଘର ଶ୍ୱଶୁର ଘର ପ୍ରୋବ୍ଲେମ୍, ସିଏ ସାଙ୍ଗେ ସାଙ୍ଗେ ଯଦି କ'ଣ ଗୋଟେ ସୁରାକ ମିଳିଲା ଭଳିଆ ସେ କହିଦେଲା, ସାଙ୍ଗେ ସାଙ୍ଗେ ଦୁଆର ମୁହଁରେ ଡାକି ନେଇ ଘରେ ବସେଇଦେବେ।
ହଁ,
50,000, 60,000, ଲକ୍ଷେ ଟଙ୍କା ବି ଲୋକଙ୍କ ପାଖକୁ ନେଇଯାଉଛନ୍ତି। ସେ ଗୋଟେ ଷଣ୍ଡଟାକୁ ଧରିକି ବୁଲୁଛନ୍ତି, ତା ଶିଙ୍ଗରେ ପୁରା ନାଲିଆ ରଙ୍ଗ ମରା ହେଇଛି। ସେ 20 ଜଣ ଲୋକ, ଆଶ୍ଚର୍ଯ୍ୟ ହେବ ତମେ ସୁଦୀପ ତ, ମୁଁ ବି ଦେଖିଛି ସେମାନଙ୍କୁ। ଗୋଟେ 50 ଲୋକ ଠିଆ ହେଇଥିବେ ରାଉଣ୍ଡ କରିକି, ସେଇ ଭିତରେ ସେ ଷଣ୍ଡଟା ବୁଲୁଥିବ, ଏମାନେ ବି ତା ପାଖକୁ ଯିବେ ନାହିଁ। ଆଙ୍କ ଭିତରୁ ପୋଲିସ କିଏ କହିଲୁ, ସବୁ ସିଭିଲରେ ଥିବେ। ସେ ଯିବ, ଯିଏ ପୋଲିସ ତାରି ପାଖରେ ଯାଇ ମୁଣ୍ଡଟାକୁ ଏମିତି ଏମିତି କରିବ। ଆଚ୍ଛା, ଏଇଠି ଜଣଙ୍କ ପକେଟରେ 50 ଟଙ୍କିଆ ନୋଟ୍ ଅଛି କାହାର କହିଲୁ? ସିଧା ଯିବ ଜଣଙ୍କ ପକେଟ ଏମିତି ଏମିତି କରିବ, ତା ପକେଟ ନଡାଳି 50 ଟଙ୍କା ଥିବ। ହେଲା ସେଟା କିନ୍ତୁ ସେ ଆଙ୍କ କ୍ରିଏଟେଡ଼ ଗ୍ରାଉଣ୍ଡ ନୁହେଁ, ସେ କେମିତି ଚିହ୍ନୁଛି ଷଣ୍ଡଟା ନା। ତ ଏମିତି କିଛି ଘଟଣା ସେମାନେ ଦେଖେଇ ଦିଅନ୍ତି ଚମତ୍କାର, ସାଧାରଣ ଲୋକଟା ତାଙ୍କ ବସରେ ହେଇଯିବ।
ହୁଁ,
ତାପରେ ଲୁଟିବା ଆରମ୍ଭ କଲେ। ତ ନିଜ ଅଜ୍ଞତାରୁ ଯେତେବେଳେ ଫସିବେ ଲୋକ, ସେତେବେଳେ ପୋଲିସ କ'ଣ କରିବ?
ବାସ୍।
ଡାହାଣୀ ସନ୍ଦେହରେ ଗାଁରେ ମିଟିଂ କରିଦେବେ, ଗାଁରେ ଗୋଟେ କଙ୍ଗାରୁ କୋର୍ଟ କରିଦେବେ, ନିଷ୍ପତ୍ତି, ତା ଘରେ ନିଆଁ ଲଗେଇ ଦିଅ, ତାକୁ ଦିଅ, ତାକୁ ବାଡ଼େଇ ବାଡ଼େଇ ନିଅ। ପୋଲିସ ଗଲାବେଳକୁ ଆଜ୍ଞା ଆମ ଗାଁ କଥାରେ ମୁଣ୍ଡ ପୁରେଇବନି, ଇଏ ସବୁ ଘଟଣା। ତେଣୁ ଇଏ ଠକେଇ ଫକେଇ ପାଇଁ ନିଜକୁ ସତର୍କ ହେଇକି ଚଳିବାକୁ ପଡ଼ିବ, ନହେଲେ କିଏ କେତେବେଳେ ଆସି କେଉଁଠି ମାରିଦେଇକି ପଳେଇବେ କିଛି ବୁଝିପାରିବ ନାହିଁ। ଆମ ଘରୁ 2 ଥର ହେଲାଣି, ଆଉ ମୁଁ ପଦା ଲୋକଙ୍କୁ କହିବି କ'ଣ? ଗୋଟେ ଜ୍ୟୋତିଷ ଆସିଥିଲା, ଫ୍ରିଜ୍ ନେଇକି ପଳେଇଥାନ୍ତା।
ନେଲା କି?
ଜ୍ୟୋତିଷ ଫ୍ରିଜ ନେଇ ପଳେଇଥାନ୍ତା।
ଆରେ ନେଇନଥାନ୍ତା
ଫ୍ରିଜ୍ କ'ଣ ଆଉ ଗୋଟେ ସୁନା ଚୁଡ଼ି, ସୁନା ଚୁଡ଼ିଟା ଖଟିକି ମୁଁ ଆଣୁଛି, ମୁଁ ଜାଣିଛି ପଇସାଟା କେତେ କଷ୍ଟରେ ଆସୁଛି।
ସେ।
ତାପରେ କୁହ।
ତାମାନେ ତମେ ସବୁବେଳେ ଶୁଣିବ ନା କଣ?
ହେ ବ୍ରେକ୍ ନେ।
ବ୍ରେକ୍।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଶ୍ନ ଆଉ ପ୍ରଶ୍ନବାଚୀ ଏବେ ଯୌତୁକରେ ଅଟକିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ। ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି କରାଯାଏ, ବ୍ରାହ୍ମଣର ହୋମ ନିଆଁ ଆଉ ଅଗ୍ନିକୁ ସାକ୍ଷୀ ରଖି ସେମାନେ ସାତ ଜନ୍ମ ପାଇଁ ସାକ୍ଷୀ ହୁଅନ୍ତି, ଯାହା ହିନ୍ଦୁ ଧର୍ମର ସଂସ୍କାର କୁହେ। ଖାଲି ହିନ୍ଦୁ ଧର୍ମ ନୁହେଁ, ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରସଙ୍ଗ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ କି ଏ ସଂସାରରେ ବଞ୍ଚିବାକୁ ହେଲେ ଗୋଟିଏ ପୁରୁଷ ପାଇଁ ଗୋଟିଏ ନାରୀ, ଆଉ ପୁରୁଷ ନାରୀ ଗୋଟିଏ ମୁଦ୍ରାର ଦିଟା ଅଙ୍ଗ ଭଳିଆ। କିନ୍ତୁ ସମାଜ ଏବେ ଏ ସ୍ତରରେ ପହଞ୍ଚିଗଲାଣି ଯୋଉଠି ପୁରୁଷ ଆଉ ନାରୀର ସାଥ ଦେବାକୁ ନାରାଜ, ନାରୀ ବି ପୁରୁଷର ସାଥ ଦେବାକୁ ନାରାଜ, ଆଉ ସବୁବେଳେ ସେମାନଙ୍କ ମଧ୍ୟରେ ଫାଟକ ତିଆରି କରୁଛି ଯୌତୁକ। ବିବାହ ସମୟରେ ଯୌତୁକକୁ ନେଇ ନାନା ପ୍ରକାର ପ୍ରସଙ୍ଗ ସାମ୍ନାରେ ଅଛି। ହେଲେ ଜଣେ ଡାକ୍ତର ଯେ ଯୌତୁକ ପାଇଁ ମାନବିକତା ଭୁଲିଯିବେ ଆଉ ନିଜ ପତ୍ନୀକୁ ଏଭଳି ଅତ୍ୟାଚାର କରିବେ, ଏ ପ୍ରସଙ୍ଗ ଦେଖିଲା ପରେ ଆପଣଙ୍କ ଆଖିରେ ହୁଏତ ଲୁହ ନ ରହିପାରେ। ଯଦି ଘରେ ଗୋଟେ ପଢ଼ିଲା ଝିଅ ଥିବ, ତାହେଲେ ତାଙ୍କ ବାପାଙ୍କ ମନରେ ଭାଳେନି ପଡ଼ିପାରେ ଯେ କାଲି ସକାଳେ ଯେତେବେଳେ ତାଙ୍କ ଝିଅ ଆଉ କାହାର ହାତ ଧରିବ ଆଉ ଆଉ କାହା ଘରକୁ ଯିବ, ସେତେବେଳେ ତାଙ୍କ ଝିଅର ଭବିଷ୍ୟତ କ'ଣ ହବ? ଏସବୁ ପ୍ରସଙ୍ଗରେ ତମାମ ଚିତ୍ର ଜାଣିବା କି ଯୌତୁକ କୋଉ ପରିସ୍ଥିତିରେ ପହଞ୍ଚି ଯାଉଛି। ଲୋକମାନଙ୍କ ସହିତ କଥା ହେବା। ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଫିଲ୍ଡରେ ଆମ ସହିତ ଯୋଡ଼ି ହୁଅନ୍ତି ଆଉ ହୁଅନ୍ତି, ବିଭିନ୍ନ ପ୍ରକାର ଶୈଳୀରେ ସେ ଆସନ୍ତି। ଦୀପକ।
ହଁ, ନିଶ୍ଚୟ ଭାବରେ ଜଣେ ଭାଇ ଅଛନ୍ତି, ଅତି ମାମଲତକାର ଭଦ୍ରଲୋକ ପରି ଦେଖାଯାଉଥିଲେ ବି ସେ ଜଣେ ଅତି ଭଦ୍ରଲୋକ, ବହୁତ ଭଲ ଲୋକ। ଭାଇଙ୍କୁ ପଚାରିବା, ଭାଇ କହିବେ କ'ଣ କହିବେ। ଭାଇ, ନାଇଁ ଯେଉଁ ଯୌତୁକ ନିର୍ଯାତନା ଦିଆଗଲା।
ଓହୋ, ସେ ବିଷୟ ତ ଟିକେ ଧରିଲ ଧରିଲ।
କହିଲା କହିଲା।
ଟିକେ ଧରୁନ ଟିକେ।
ଟିକେ କହୁନା।
ଆଚ୍ଛା, ଧରିଲେ ସିନା କହିବି।
ହଁ, ମୁଁ ଧରୁଛି, ତମେ କୁହ।
ଚାଲ ଚାଲ, ସେଟା ସେପଟେ ଥୁଆ, ସେ ଆର ଦୋକାନରେ ଥୁଆ, ଚାଲ।
ହଁ, ଅଟୋରେ ଲୋଡ଼ କରିବ ନା?
ହୁଁ।
ହଉ କୁହ।
ଶୁଣ, 4 ଦିନ ଯାକ ତ ଖାଇବାକୁ ଦେଇନ, ଗୋଟେ ପିଲାଟା ବଞ୍ଚିବ କେମିତି? 4 ଦିନ କାଳ ତାକୁ ଘର ଭିତରେ ପଶେଇକି ଯେତେବେଳେ ତା ଘର ଲୋକ ଆସି ଖୋଜାଖୋଜି କଲେ, ଦେଖିଲା ବେଳକୁ ଆମ ଝିଅ କାହିଁ, ଆମ ଝିଅ କାହିଁ, ଦେଖିଲା ବେଳକୁ ଗୋଟେ ଘର ଭିତରେ ତାଲା ମାରି ରଖିଦେଇଛନ୍ତି। ଏଟାକୁ ନିଅ, ଏଟା ନିଅ କି? ହଁ, ମୋ ଭଉଣୀଟା ମୁଁ ଛାଡ଼ିନାହାନ୍ତି। ହଁ, ଏଟା ଠିକ୍ ନୁହେଁ। ଏଟା ଡକ୍ଟର ଯୋଉଟା ପାଠ ଓଜନ ସିନା ଅଧିକା ପଢ଼ିଛନ୍ତି, କିନ୍ତୁ କାମକୁ ନୁହେଁ। ଗୋଟେ ଏଇଟା ହେଉଛି ନିର୍ଯାତନା, ମାନେ ଗୋଟେ ଝିଅଟାକୁ ମାନେ ଏଭଳି ମାରିବା, ଯୌତୁକ ନିର୍ଯାତନା, ଏଭଳିଆ ମାରିବ ସେଭଳିଆ ମାରିବ। ମୋର ତ ହାଡ଼ୁ ମୁଁ ହେଇଥିଲେ ମାରିଥାନ୍ତି, ପିଟିକି ମାରିଥାନ୍ତି, ବୁଝିଲ କି?
ଦୀପକ, ସେ ମଣିଷ ନା ହିଟର? ତାକୁ ମାରିବ ଫାଟିବ।
ରାଗି ଲୋକଟା ଆଉ।
ଏଇ ଯୋଉ ସିଷ୍ଟମଟି ହେଲା, ମୋ ଭଉଣୀଟା ହେଇଥାନ୍ତା, ମୁଁ ଟୋଟାଲ ଛାଡ଼ି ନଥାନ୍ତି, ବୁଝିଲ କି? ରହିଯା,
ଦୀପକ ହାତରେ ଥଣ୍ଡା ପେଟି ନେଇ ବାବୁଛୁ କୁହ।
ମୁଁ ବା ଦେଖୁଛି।
ଦେଖିପାରୁଥିବ, ଏ ଥିଲା ବିସ୍ତୃତ ବିବରଣୀ ଭାଇଙ୍କ ଥଣ୍ଡା ଟ୍ରେ ପାଖରୁ। ମୁଁ ଚଗଲା ରିପୋର୍ଟର ଦୀପକ ଏବଂ ମୋ ସହିତ କ୍ୟାମେରାମ୍ୟାନ୍ ଡକ୍ଟର ପରେଶ, XYZ TV.
ପରବର୍ତ୍ତୀ ପ୍ରତିକ୍ରିୟା ନିଅ।
ସୁଦୀପ୍ତ, ମୁଁ ଠିଆ ହେଇଛି ବର୍ତ୍ତମାନ ପଟିଆର ଗୋଟେ ଏରିଆରେ, ଯୋଉଠି ଅଛନ୍ତି ମୋ ସାଙ୍ଗରେ, ଆପଣଙ୍କ ନାଁ କ'ଣ?
ଦେବରାଜ।
ଦେବ ଅଜା ଅଛନ୍ତି ଆମ ପାଖରେ। ଦେବ ଅଜାଙ୍କୁ ପଚାରିବା, ଦେବ ଅଜା କହିବେ ଯୌତୁକ ନିର୍ଯାତନା ଉପରେ। ଦେବ ଅଜା, କ'ଣ କହିବେ?
ଆଜିକାଲି ସବୁ ବୋଉ ସମାନ ନାହାନ୍ତି କି ସବୁ ଶ୍ୱଶୁର ସମାନ ନାହାନ୍ତି। ତେଣୁକରି ଆଜିକାଲି ଆମ ସମୟରେ ଏମିତି ହେଉନଥିଲା। ଆମର ସମୟରେ ଯୌତୁକ ବୋଲିକି ନଥିଲା କିଛି। ଆଜିକାଲି ସବୁ ଦୁନିଆର ପରିସ୍ଥିତିକି ନେଇକି ଯୌତୁକ ଉପରେ ବେଶୀ ଇଏ ଚାଲିଛି କଟକଣା। ସେଇ ସକାଶେ ବେଶୀ ମାନେ ଯୌତୁକ ଉପରେ ନିର୍ଯାତନା ଦିଅନ୍ତି।
ଆମ ଦୁଇ ଜଣଙ୍କର ଗୋଟେ ଝିଅ ପିଲାଟେ ଜନ୍ମ ହେଲା। ପୁଅଟାକୁ ମା ଯେମିତି ଜନ୍ମ କରୁଛି, ଝିଅଟାକୁ ସେମିତି ଜନ୍ମ କଲା। ତାର ପାଠ ପଢ଼ା ପଢ଼ି, ତାର କେୟାର, ବରଂ ପୁଅଠାରୁ ଅଧିକା କେୟାର ନିଆଯାଉଛି ଝିଅରେ। ଝିଅ ଯେତେବେଳେ ବଡ଼ ହେଇଗଲା, ପାଠ ପଢ଼ିଲା, ସବୁ ପୁଅଟେ ପାଇଁ ଯାହା ଖର୍ଚ୍ଚ, ଝିଅଟେ ପାଇଁ ସେଇ ଖର୍ଚ୍ଚ। ପୁଣି ବାହା ହେବା ବେଳେ ଆଗ କାଳରେ ଥିଲା ଏବଂ ଏଇଠି ବି ବହୁତ ଆଦିବାସୀ ସମ୍ପ୍ରଦାୟରେ ବି ଅଛି, ବାହାର ରାଜ୍ୟରେ ବି ଅଛି ଯେ ଝିଅକୁ ଯିଏ ନେବ ବୋହୂ କରିକି, ସିଏ ଆହୁରି ଅସୁମାରୀ ଗହଣା ଗାଣ୍ଠି ସିଏ ବାପା ମାଆକୁ ତୁଷ୍ଟ କରିକି ନେବ ଯେ ଆମେ ଆପଣଙ୍କର ଗୋଟେ ଅମୂଲ୍ୟ ସମ୍ପତ୍ତିକି ନେଇଗଲୁ। ତ ସେଇ କଥାଟି ଆସ୍ତେ ଆସ୍ତେ କେଉଁ ଗୋଟେ ଜାଗାରେ ବଦଳିଗଲା ଏବଂ ତାହା ଯୌତୁକ ହେଇଗଲା। ଝିଅ ଚଳିବା ପାଇଁ ଝିଅର ଜିନିଷ ଦିଆଗଲା। ଯେହେତୁ ଝିଅଟା ସେ ଘରେ ଯାଇ ଚଳିବ, ତାର କିଛି ଆବଶ୍ୟକତା ଅନୁସାରେ କିଛି ଜିନିଷ ଦିଆଗଲା। ତ ସେଇ ଆବଶ୍ୟକତାଟା ହଉ ହଉ ଆସ୍ତେ ଆସ୍ତେ ତାହା ଡିମାଣ୍ଡ ହେଇଗଲା ଯେ ଆଜ୍ଞା ଫ୍ରିଜ୍ ଦେବେ, କଲର୍ ଟିଭି ଦେବେ, ଏଟା ଦେବେ, ସେଟା ଦେବେ। ହେଇ ହେଇ ଯେତେବେଳେ ଆରମ୍ଭ ହେଇଗଲା, ପ୍ରଥା ଚାଲିଲା, ପ୍ରଥା ଚାଲିଲା, ଗୋଟେ ସମୟରେ ଏମିତି ହେଇଗଲା, ଯିଏ ଯେତେ ଯୌତୁକ ଆଣିବ ସିଏ ସେତେ ଭଲ ବାହାଘର ବୋଲି ଲୋକ ଜାଣିବେ। ତେଣୁ ସମସ୍ତେ ବର୍ତ୍ତମାନ ଭାବିଲେ ଯେ ଆମେ ଯଦି ଡିମାଣ୍ଡ ନେଉନେ, ତାହେଲେ ଆମର ପରମ୍ପରା ନାହିଁ, ଆମର ଆଭିଜାତ୍ୟ ନାହିଁ। ଗୋଟେ ପଏଣ୍ଟ ଏମିତି ଆସିଗଲା, କିଛି ଗୋଟେ ନୂଆ ଜେନେରେସନ୍ ବାହାରିଲେ ଯେ ଆମେ କିଛି ନେବୁ ନାହିଁ, ଆମେ ବାହା ହେବୁ।
ବାସ୍।
ପ୍ରୋବ୍ଲେମ୍ ହେଲା ସେଇ ଜାଗାଟାରେ ବେଶୀ ଡିମାଣ୍ଡ ହେଲା, କାରଣ ଏମାନେ ଦେଖିଲେ ଯେ ସମସ୍ତେ ନେଉଥିଲେ, ଇଏ ନେଉନାହାନ୍ତି, ମାନେ ତାଙ୍କ ମନପସନ୍ଦିଆ ଜିନିଷ ଆମେ ଦେଇଦେବୁ କହିକି ସିଏ ସବୁ ପୁଣି ଯୋଗାଡ଼ ଯନ୍ତ୍ର କଲେ। ଲାଷ୍ଟକୁ ପଣ ଗୋଟେ ପୁଣି ରହିଲା। ଇଏ କଥା ଭିତରେ ଯୌତୁକଟା ବର୍ତ୍ତମାନ ନାହିଁ। ଯଦି ଯୌତୁକ ନାହିଁ, ଯଦି ଗୋଟେ ଫ୍ୟାମିଲି କୋର୍ଟରେ କେସ୍ଟେ ହେବ, ଯେ ଡିଭୋର୍ସ କେସ୍ ଗୋଟେ ହେବ, ଫାଷ୍ଟ ଝିଅ ଘର ଆସିବେ, ପୁଅ ଘରୁ ଯେତିକି ଜିନିଷ ଥିବ ଧରିକି ପଳେଇବେ। କିନ୍ତୁ ଯୌତୁକ ତ ଦିଆ ନାହିଁ, ନାହିଁ ତମେ ଦେଇଥିଲ କେମିତି, ନେଲ କେମିତି? ତା ମାନେ ଇଏ କଥାର ଗୋଟେ ଏଗ୍ରିମେଣ୍ଟ ଦରକାର ଯେ ମୁଁ ଯୌତୁକ ଦେବି ନାହିଁ, ଇଏ କହିବ ମୁଁ ଯୌତୁକ ନେବି ନାହିଁ।
ନେବି ନାହିଁ।
ତାପରେ ସେ ସୂତା ଖଣ୍ଡି ବି ଆସିକି ନେଇପାରିବ ନାହିଁ, ଦେଇନାହିଁ ତ ନେବ କଣ? ତେଣୁ ଇଏ କଥା ଗୁଡ଼ା ସବୁ ଯେଉଁ କାଗଜପତ୍ରରେ ରହୁଛି ଏବଂ ବହୁତ ଭୁଲ ଭାଲ କଥା ଗୁଡ଼ା ରହିଯାଇଛି, ଯେଉଁଥିପାଇଁ ଇଏ ଧନ୍ଦାଟି ଚାଲିଛି। ଡାକ୍ତର ଭଗବାନଙ୍କର ଅନ୍ୟ ରୂପ, ମୁଁ ଆରମ୍ଭରେ କହିଲିନି? ମଣିଷଟେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାଏ, ସେତେବେଳେ ଗୋଟେ ମାତ୍ର ହିଁ ତାର ଭଗବାନ ଜିଅନ୍ତା ତା ପାଖରେ ଠିଆ ହେଇଥାଏ, ସେ ଡାକ୍ତର। ସେଇ ଡାକ୍ତର ବାହା ହେବ, ଡାକ୍ତରମାନଙ୍କର ସବୁଠାରୁ ଅଧିକା ଇନକମ୍ ମୋତେ ଲାଗେ। ଏଇ ଡାକ୍ତରଟି ଗୋଟେ ଭଲ ଡାକ୍ତର ହେଇନଥିବ, ଗୋଟେ କ୍ରିମିନାଲ ମାଇଣ୍ଡେଡ଼, ତାମାନେ ଶିକ୍ଷାଗତ ଯୋଗ୍ୟତା ନଥିବ, ବାପ ତାକୁ ପଇସା ଦେଇକି ଡାକ୍ତର କରିଦେଇଥିବ।
ଲୁଟିବା ଚକର ରହିଲା। ଆରେ, ଡାକ୍ତରଙ୍କର ଯେତିକି ରୋଜଗାର, ଗୋଟେ ଗୋଟେ ପେସେଣ୍ଟ ଦେଖିଲେ 500 ଟଙ୍କା ନେଉଛନ୍ତି। ଦିନରେ ଯଦି 100ଟା ପେସେଣ୍ଟ ବି ଦେଖନ୍ତି, ତାଙ୍କର କେତେ ହେଲାଣି? 50,000 ଟଙ୍କା ତାଙ୍କର ଗୋଟେ ଦିନରେ ହେଲାଣି ଇନକମ୍। ତ ସେ ଜାଗାରେ ତମେ ଗୋଟେ ଝିଅକୁ ଯୌତୁକ ପାଇଁ ମାରୁଛ, ଧରୁଛ, ଗୋଟେ ଘର ଭିତରେ ରଖି 4 ଦିନ ହେବ ଉପାସ ରହିଛ। ଥରେ ଭାବିଲ, ସେଇଟା ତମ ଭଉଣୀଟା କି ତମ ଝିଅଟା ହେଇଥାନ୍ତା? ତେଣୁ ଏମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର। ଏମାନଙ୍କୁ ନଦେଲେ ଇଏ ସୁରକ୍ଷିତ ଝିଅମାନଙ୍କ ପାଇଁ ଭାରି ବିପଦ ଆଗକୁ।
ହେବେନି।
ତମେ ବାହାରିଲା ବେଳେ ଆଙ୍କ ଘରେ କ'ଣ କହିଥିଲେ, କ'ଣ କରନ୍ତି?
କିଛି ନାହିଁ, ଖାଲି କଣ ଗୋଟେ ଚାକିରି ବାକିରି କରିଥିଲେ, ସେଥିପାଇଁ ବାହା
କ'ଣ ଗୋଟେ ଚାକିରି କରିଥିଲେ ମାନେ କ'ଣ ଓଳଉଥିଲେ ନା କ'ଣ ଫୋର୍ଥ ଗ୍ରେଡ୍ କର୍ମଚାରୀ?
ଏ ମୁଁ ହେଡ୍ କ୍ଲର୍କ ଥିଲି ବଡ଼
ନା ନା, ହେଡ୍ କ୍ଲର୍କ ଥିଲେ ଏବଂ ଗଭର୍ଣ୍ଣମେଣ୍ଟର ପୁଣି, ଏମିତି କହିବନି ତମେ।
ଆଉ ଇଏ କହୁଛି କ'ଣ ଗୋଟେ ଚାକିରି କରିଥିଲେ।
ତୁ ବ୍ରେକ୍ ନେ, ଚା ଫା ଟିକେ ଆଣୁନ।
ହଁ, ଯାଉଛି।
ବ୍ରେକ୍।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଉପର ମୁହାଁ ହେଲାଣି କରୋନାର ଗ୍ରାଫ। ଲକଡାଉନ ଆଉ ସଟଡାଉନ ଲୋକଙ୍କ ମନରୁ ଲିଭି ନଥିବା ବେଳେ କରୋନାର ସଂକ୍ରମଣ ଏତେ ମାତ୍ରାରେ ବଢ଼ି ଚାଲିଛି କିଛି ରାଜ୍ୟରେ, ଯେବେ ସମସ୍ତଙ୍କ ମନରେ ଛନକା। କୋଭିଡ-19ର ଲକଡାଉନର ପ୍ରକ୍ରିୟା ପୁଣି ଥରେ ଫେରିବ କି? ସଟଡାଉନର ପ୍ରକ୍ରିୟା ପୁଣି ଥରେ ଫେରିବ କି? ଟୀକାକରଣର ମାତ୍ରା ଅଗ୍ରଗତି ହେଇଥିଲେ ସୁଦ୍ଧା ଜନସଚେତନତାର ଅଭାବ କୋଉଠି ନା କୋଉଠି ଗୋଟେ ମାୟାଜାଲ ତିଆରି କରିଛି। କୋଭିଡ-19 ଗ୍ରାଫ ଉପର ମୁହାଁ ହେଉଥିବା ବେଳେ ସରକାରଙ୍କର କହିବାର କଥା, ସେମାନେ ଲକଡାଉନ ସପକ୍ଷରେ ନାହାନ୍ତି। ଗୋଟିଏ ଲକଡାଉନ ଦେଶର ଅର୍ଥନୈତିକ ଚିତ୍ରକୁ ବଦଳାଇ ଦେଇଥିଲା, ଅର୍ଥନୈତିକ କାନଭାସ ଲେଉଟି ପଡ଼ିଥିଲା। ତାକୁ ପୁଣି ସୁଧାରକୁ ଆଣିବାକୁ କେତେ କଷ୍ଟ, ସେ କଥା ସରକାର ଅନୁଭବ କରିଛନ୍ତି ଆଉ ହୃଦୟଙ୍ଗମ କରିଛନ୍ତି। ଯଦି କରୋନାର ଗ୍ରାଫ ଉପର ମୁହାଁ ହୁଏ, ଲୋକମାନେ ସଚେତନ ନ ହୁଅନ୍ତି, ତାହେଲେ ଲକଡାଉନ ଆଉ ସଟଡାଉନ ଫେରିବା ତ ସ୍ୱାଭାବିକ କଥା। ତ ଚିତ୍ର କ'ଣ ହବ ତାହା କେହି ଜାଣିନାହାନ୍ତି। କିନ୍ତୁ ଆମେ ଆଉ ଗୋଟେ ଦିଶା ଆଡ଼କୁ ଯାଉଛେ। ଯେତେବେଳେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, ଗ୍ରାଫ ପୁଣି ଥରେ ଉପର ମୁହାଁ ହେଉଛି, ଟୀକାକରଣ ବି ଚାଲିଛି, ସେତେବେଳେ ଲୋକମାନେ କ'ଣ କହୁଛନ୍ତି, ଓଡ଼ିଶାର ଲୋକମାନେ କ'ଣ କହୁଛନ୍ତି କି ଲକଡାଉନ ଫେରିବ କି? ସଚେତନତାର ଅଭାବ କୋଉଠି ରହିଯାଏ, ସେ ସମ୍ପର୍କରେ ବିସ୍ତୀର୍ଣ୍ଣ ଭାବେ କଥା ହେବା। ଦୀପକ।
ଭାଇ, ଏବେ ଯୋଉ ନୂଆ ସଂକ୍ରମଣ ଆସୁଛି, ତା ବିଷୟରେ କ'ଣ କହିବେ?
ତା ବିଷୟରେ ସେଇ ତ ଆଜ୍ଞା ବଢ଼ି ଚାଲିଛି ଆଉ। ହଁ, ଆଉ କାମ ପତ୍ର ପାଇଁ ଏମିତି ଅସୁବିଧା ଟିକେ ହେଉଛି ଆଉ।
ତମେ ଆଗକୁ ଯାଅ।
ଆମେ ତ ବୟସ୍କ ଲୋକ, ଆମେ ବି ମାସ୍କ ପିନ୍ଧୁଛୁ, କିନ୍ତୁ ଆପଣ ଟୋକାଳିଆ ହେଇକିରି ଯଦି ମାସ୍କ ନ ପିନ୍ଧିବେ, ତାହେଲେ ଅଟୋମେଟିକ୍ ସେଇଟା ବଢ଼ିବ।
ସଂକ୍ରମଣ ବଢ଼ିବ।
ଦୀପକ, ହେଲା ନା?
ଟୀକା ବିଷୟରେ କ'ଣ କହିବେ ରାଜ୍ୟ ସରକାର? ହଁ।
ଟୀକା ତ ଆମ ରାଜ୍ୟରେ ବି ଦିଆ ସରିଲାଣି।
ଦିଆ ସରିଲାଣି।
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅତି ଗର୍ବେ ହତାଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ମାନେ ଲେମ୍ବୁ ଯଦି ବେଶୀ ଚିପୁଡ଼ିବ, ଲେମ୍ବୁଟା ପିତା ଲାଗେ। ତ ଯେତେବେଳେ ସବୁ କଥା ଗୁଡ଼ା ଅତି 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 ହେଇଗଲା, ତ ଅତିରେ ଯାହା ହେବା କଥା ହେଲା। ଥରେ ଯଦି କ୍ଷୀରଟା ଉତୁରିଲା, ସେ ଚୁଲିର କେଉଁ ଜାଗାରେ ପଡ଼ିବ କହିହେବ? ତା ମନ ଇଚ୍ଛା ସିଏ ଉତୁରିବ। ତେଣୁ ଯେତେବେଳେ ପ୍ରକୃତିକି ନଷ୍ଟ କଲେ, ହଜାର ହଜାର ଘଟଣା ସବୁ ହେଲା, ଗୋଟେ ରୋଗଟେ ତିଆରି କଲେ ଭଗବାନ। ଏଇମାନଙ୍କୁ କଣ୍ଟ୍ରୋଲ କରିବା ନାଗି ଟିକେ ପ୍ରକୃତିସ୍ଥ ହୁଅ, ନିଜ ଯେଉଁଠି ରହିବା କଥା ସେଇଠି ରୁହ, ନିଜ ଔକାତ ଭୁଲ ନାହିଁ କହିକି କରୋନା ରୋଗଟି ଆସିଲା। ଆସିଲା ପରେ ଛାଡ଼ିଗଲା, ମେଡ଼ିସିନ ଫେଡ଼ିସିନ ହେଲା, କାହା ପାଖରେ ରହିଲା, କାହା ପାଖରେ ରହିଲାନି। ଏବଂ ସର୍ବୋପରେ ଜଗନ୍ନାଥର ରାଜ୍ୟ ଇଏ ହେଲା। ହେବା କଥା ଯାହା ସେଇଆ ହେବ, କିନ୍ତୁ ବହୁତ ଆମ ପାଇଁ କେବେ ହେବ ନାହିଁ। କିନ୍ତୁ ଯେହେତୁ ନୂଆ ରୋଗଟା, ତା ଭାଗ ମାପ ଆମେ ପାଇନାହୁଁ। ଆଚ୍ଛା, ତମ ଦେହରେ ସେ ଗୋଟେ ପ୍ରକାର ବାହାରୁଛି, ମୋ ଦେହରେ ଗୋଟେ ପ୍ରକାର, ତା ଦେହରେ ଗୋଟେ ପ୍ରକାର, ତାର ହଜାରେ ରୂପ। ଇଏ ଯେଉଁ ରାକ୍ଷସ ଆସିଛି, ତାର ହଜାରେ ରୂପ। ଆକୁ ଭଗବାନ ଅବତାର ହିଁ କୋଭାକ୍ସିନ୍ ନେଇକି ଆସିଛନ୍ତି, କିମ୍ବା ତାଙ୍କର ଆହୁରି ଅପଡ଼େଟ୍ କ'ଣ ହେଇପାରେ। ସବୁ ଉପରେ ଗୋଟେ ବଡ଼ କଥାଟା ହେଉଛି, ନିଜେ ବଞ୍ଚିଲେ ବାପର ନା, ନିଜେ ଜଗିଗଲେ ଆଉ କିଛି ଅସୁବିଧା ନାହିଁ। ହେଲା, ମୁହଁ ଦେଖାଯାଉନି, ଦେଖାଯାଉନି, ବଞ୍ଚିବା ଠାରୁ କ'ଣ ମୁହଁ ଦେଖିବାଟା ଇମ୍ପୋର୍ଟାଣ୍ଟ? ଦୀପକ ଯେଉଁ କହିଲା, ମୁଁ ଗୋଟେ ରିପୋର୍ଟର, ମୁଁ ମୁହଁଟା ଦେଖାଯିବନି। ଆରେ, ସବୁ ଚ୍ୟାନେଲର ରିପୋର୍ଟର ମାନେ ତ ମାସ୍କ ବାନ୍ଧୁଛନ୍ତି। ମାନେ ଇଭିନ୍ ଆରେ ବୁମଟାକୁ ବି ମାସ୍କ ପିନ୍ଧେଇ ଦେଉଛନ୍ତି, ଜରି ଗଳେଇ ଦେଉଛନ୍ତି।
ରିପୋର୍ଟର ମାନେ ନିଜକୁ ଅଧିକ ସୁରକ୍ଷିତ କଥା। 50 ଲୋକଙ୍କ ସହିତ ମିଶୁଛନ୍ତି।
ବଡ଼ କଥାଟି ହେଉଛି, ନିଜେ ସଚେତନ ହୁଅନ୍ତୁ, ଜଗିକି ଚଳନ୍ତୁ। କାରଣ ନିଜେ ମଲେ ଆପଣ ମରିବେ, ଆପଣଙ୍କ ଉପରେ ଲୋକଙ୍କର ଦାୟିତ୍ୱ ଅଛି, ଆପଣଙ୍କର ଦାୟିତ୍ୱ ଅଛି, ସୁଝିବାର ଅଛି, ଦେବାର ଅଛି।
ଆଉ
ବାପା ମା ଅଛନ୍ତି, ପିଲାପିଲି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସ୍ତ୍ରୀ ଛୁଆ ପିଲା ଅଛନ୍ତି, ଆପଣ ରେସ୍ପନ୍ସିବୁଲ୍। ଆପଣ ବାହାରକୁ ଯାଉଛନ୍ତି, ଫେରିବେ। ଯଦି ଭୁଲ ଭାଲରେ ଯିବେ, ଭୁଲ ଭାଲରେ ଫେରିବେ, ତାହେଲେ ଘର ଲୋକ ସମସ୍ତଙ୍କୁ ମାରିଦେବେ ଆପଣ। ତେଣୁ ନିଜେ ଯଦି ଯିବା ଦରକାର ପଡ଼ୁଛି, କମ୍ ଯାଆନ୍ତୁ, ସଜେଇ ହେଇକି ଯାଆନ୍ତୁ, ସାନିଟାଇଜ୍ କରନ୍ତୁ, ଯାହା ଯେମିତି କରୁଥିଲେ ବିଧି ଅନୁସାରେ ରୁହନ୍ତୁ, ଆମ ସନାତନ ସଂସ୍କାରରେ ରୁହ। ଘରୁ ଗଲାବେଳେ ଆସିଲା ବେଳେ ଠାକୁରଙ୍କ ନାଁ ନେଇକି ଯାଅ, ତୁଳସୀ ମୁଣ୍ଡକୁ ଚଉରାକୁ ମୁହଁ ମାରିକି ଯାଅ, ସୂର୍ଯ୍ୟକୁ ନମସ୍କାର କରିକି ଯାଅ। ଫେରିଲା ବେଳେ ବାହାରେ ଗୋଡ଼ ହାତ ଧୋଇକି, ହାତ ପୋଛିକି, ବାହାର ଲୁଗା ବଦଳା ବଦଳି କରିକି ଘରକୁ ପଶ।
ଆଗ କାଳରେ ଯେମିତି ସଂସ୍କାର ବାପ ଜେଜେ ଅମଳରେ ଥିଲା, ସେଇ ସଂସ୍କାରକୁ ନେଇ ଆସ। ଷ୍ଟିଲ୍ ବାସନ ବ୍ୟବହାର କର ନାହିଁ, କଂସା, ପିତ୍ତଳ, ରୂପା ୟାର ବାସନ ବ୍ୟବହାର କର, କାରଣ ସେଥିରେ ଭାଇରସ୍ ପ୍ରୋଟେକ୍ଟିଭ୍ ମେଟେରିଆଲ୍ ସେଗୁଡ଼ା, ସେଥିରେ ସବୁ ତିଆରି ହେଇପାରିବେନି ଖରାପ ଜିନିଷ। ତ ସବୁ ଆମେ ଜାଣୁଛେ, ଆମ ଘର ପାଖରେ ବେଲପତ୍ର ଅଛି, ବେଲପତ୍ର ଖାଇଲେ ଆମ ପେଟ ଭଲ ହେଇଯିବ, କିନ୍ତୁ ଆମେ ଖାଉନେ, ପେଟ ରୋଗରେ ପଡ଼ୁଛେ। ତେଣୁ ନିଜେ ସଚେତନ ନହେଲେ କିଛି ହେବନି।
ଘରେ ଛତୁଆ ବରା ଖାଅ।
କରୋନା କରୋନା ଫେରୁ, ଆମେ ଯଦି ସଚେତନ ହେବା, କରୋନା ତ କେବଳ ହାତ ଦେଇକି ଯିବ, ପାଟିରେ ଯିବ, ମୁଁ ନାକରେ ଯିବ। ଆମେ ସେତିକି କରିବା ନାହିଁ, ଜଗିଯିବା ବାସ୍।
ଭାଉଜ।
କଣ?
ତମ ବାପା ବୋଧେ ପାଲାରେ ଥିଲେ କି ଅଷ୍ଟମ ପରରେ ଥିଲେ? ପଚାରୁନ କାହିଁକି?
କାହିଁକି?
ବଢିଆ ପାଳି ଧରୁଛ ତମେ, ମଉସା ଯାହା କହିଲା ବେଳକୁ।
ଭଲ କଥାଟା ସେଇ ନାଗି ତ।
ଆରେ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି, ତମେ ବୁଝ ଟିକେ ସେ କଥାକୁ, ଆଉ ତମେ ଦୀପକକୁ ଟିକେ ବୁଝାଅ।
ତମ ଗେରସ୍ତ ଆଉ କଣ ମିଛ କହିବେ?
ତମେ ସେ ଦୀପକକୁ ଟିକେ ବୁଝାଅ, ମାସ୍କ ନେଇକି ଯାଉ।
ଏ ସହଧର୍ମିଣୀ, ମୋ ଧର୍ମ ଯାହା ସେଇଥିରେ ସେ ସହଯୋଗୀ ବୋଲି ସିଏ ମୋ ସହଧର୍ମିଣୀ।
ଆଉ ସହ ପାଠିନି?
ସହପାଠିନୀ ଯୋଉଟା ପାଠ ପଢନ୍ତି ସାଙ୍ଗରେ।
ଆଉ ସହ ଶୋଧିନି, ଯେ ସାଙ୍ଗ ହେଇ ଶୋଧନ୍ତି?
ହଁ।
ତମେ ଦି ଜଣ।
ତମର ଏଟା 100 ସୋଧା, ତମେ ଦିଟା।
ବାସ୍।
ଆମେ ହେଲେ
ଯା ବେ, ଟାଇମ୍ ହେଲାଣି, ଭୋକ ଲାଗିଲାଣି ମତେ।
ଆମେ ହେଲେ ସହଚରୀ।
ଚା ଟାଣି ସେଠି ରଖିଦେଇଛ, ମତେ ଦେଇଛ ତମେ ଚା?
ହଁ, ପିଇ ଦଉନ।
ମୁଁ ଆଉ ପିଇବି କାହିଁକି? ଯାଉ, ରୁଟି କରିସାରିଲେଣି ଟି?
ହଁ, ଚାଲ ଖାଇବ।
କଣ କରିଛ ଆଜି?
ଏଇ ରୁଟି ସନ୍ତୁଳା।
ରୁଟି ସନ୍ତୁଳା, ଟିକେ ଆଙ୍ଗୁଳିଟା ବୁଡ଼େଇ ଦବତି।
କଣ ଭଣ୍ଡା ଆଳୁ?
ତମେ ଖାଇବ କି?
ନା କୋବି ଆଳୁ?
ତାଙ୍କୁ ତ ଯାହା ପଚାରିଲେ ସେ ହଁ କହିଦେବେ।
ତମେ ଖାଇବ କି?
ପାଞ୍ଚା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।